ଭୁବନେଶ୍ୱର ପଳାଶୁଣୀରୁ ରସୁଲଗଡ଼ ଯାଏ ହେବ ସ୍କାଏ ୱାକ୍। ପଥଚାରୀଙ୍କ ନିରାପତ୍ତା ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ପଦକ୍ଷେପ। କଟକ-ଚଣ୍ଡିଖୋଲ ରାସ୍ତାର ମଙ୍ଗୁଳିଠାରେ ବି ହେବ ସ୍କାଏ ୱାକ୍। କୁଆଖାଇ ନଦୀର ସେତୁ ଉପରେ ଭିଡ଼ କମାଇବାକୁ ତୃତୀୟ ସେତୁ କରିବାକୁ ନିଷ୍ପତ୍ତି ହୋଇଛି। ଫୁଟ୍ ଓଭରବ୍ରିଜ୍ ଅପେକ୍ଷା ସ୍କାଏୱାକ୍ ଏକ ଭଲ ବିକଳ୍ପ ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷ ଚିନ୍ତା କରୁଛନ୍ତି। ବେଙ୍ଗାଲୁରୁ ଢାଞ୍ଚାରେ ସଡ଼କ ଦୁର୍ଘଟଣା କମାଇବାକୁ ସ୍କାଏୱାକ୍ର ପରିକଳ୍ପନା କରାଯାଇଛି। ପଳାଶୁଣୀରେ 400ରୁ 500 ମିଟରର ସ୍କାଏୱାକ୍ ନିର୍ମାଣ ହେବ। ଏଥିପାଇଁ ଖର୍ଚ୍ଚ ହେବ ପ୍ରାୟ 20 କୋଟି ଟଙ୍କା। ମଙ୍ଗୁଳି ଛକରେ ବି ସ୍କାଏୱାକ୍ ନିର୍ମାଣ କରିବାକୁ ନିଷ୍ପତ୍ତି ହୋଇଛି। ଏହା ସହିତ କୁଆଖାଇ ସେତୁରେ ପ୍ରବଳ ଭିଡ଼ ଯୋଗୁଁ ଆମ୍ବୁଲାନ୍ସ କି ସ୍କୁଲ ବସ୍ ନିର୍ଦ୍ଧାରିତ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଭିଡ଼ କମାଇବାକୁ କୁଆଖାଇ ନଦୀ ଉପରେ ତୃତୀୟ ସେତୁ ଏବଂ 6 ଲେନ୍ ବିଶିଷ୍ଟ ରାସ୍ତା ପାଇଁ 25 କୋଟିର ବ୍ୟୟ ଅଟକଳ ରଖାଯାଇଛି ବୋଲି ଏନ୍ଏଚ୍ଏଆଇ ଆଞ୍ଚଳିକ ନିର୍ଦ୍ଦେଶକ ବୀରେନ୍ଦ୍ର ସିଂ କହିଛନ୍ତି।
खुर्दा भुवनेश्वर कटक का जो स्ट्रेच है, ये सबसे ज़्यादा अफेक्टेड स्ट्रेच है, जहाँ पे कि हमारी ट्रैफिक से रिलेटेड प्रॉब्लम, एक्सीडेंट्स वगैरह की समस्याएं बहुत ज़्यादा हैं। तो इसमें हमने खुर्दा भुवनेश्वर कटक को सबसे पहले एनालाइज किया और इसमें हमने पाया है कि अराउंड 1/3 एक्सीडेंट्स जो हैं, जो फैटेलिटीज़ हैं, वो पेडेस्ट्रियंस के हो रहे हैं। स्ट्रेचेस को सिर्फ फुट ओवर ब्रिज से ना करके हमने एक एडिशनल सोचा है कि कुछ एरियाज़ में हम स्काई वॉक्स देंगे, जिससे कि लोग जो हैं कम सर्विस रोड्स के ऊपर उनको कम से कम ट्रैवल करना पड़े, डिज़ायर्ड पॉइंट से डिज़ायर्ड पॉइंट तक वो जा सकें। तो पलासुनी है, रसूलगढ़ है, ये जो एरिया है, इसमें पेडेस्ट्रियंस का मूवमेंट बहुत ज़्यादा है। स्कूल के बच्चे हैं, मार्केट गोइंग लोग हैं, ओल्ड लोग हैं, लेडीज़ हैं। तो इन सबको देखते हुए हम इस पूरे स्ट्रेच में, खुर्दा से भुवनेश्वर कटक वाले स्ट्रेच में चार या पाँच हम लोग स्काई वॉक का प्लान कर रहे हैं। कोई 25 करोड़ रुपए के करीब का कॉन्ट्रैक्ट अवार्ड किया और तो इसको हम 3 lane, 3 plus 3 lane, मतलब 6 लेन बनाएंगे। ऑलरेडी काम शुरू हो चुका है और लगभग एक या डेढ़ साल में वो 6 लेन हो जाएगा ब्रिज, तो ये समस्या जो है पूरी ख़त्म हो जाएगी।
ନିକଟରେ ସଡ଼କ ସୁରକ୍ଷା ମାସ ପାଳନ ହୋଇଛି। ହେଲେ ସଡ଼କ ସୁରକ୍ଷା ପାଇଁ ଯେଉଁ ଭିତ୍ତିଭୂମି ଆବଶ୍ୟକ, ତାର ଅଭାବ ପରିଲକ୍ଷିତ ହୋଇଛି। ଉପଯୁକ୍ତ ସଚେତନତା ହେଉ କି ଟ୍ରାଫିକ୍ ସିଗ୍ନାଲ, ରାସ୍ତାର ଢାଞ୍ଚାଗତ ପରିବର୍ତ୍ତନ ଭଳି ଭିତ୍ତିଭୂମିରେ ପଛୁଆ ଥିବାରୁ ସଡ଼କ ସୁରକ୍ଷା ମାସରେ ବି ଅନେକ ଦୁର୍ଘଟଣା ଘଟି ଲୋକଙ୍କ ପ୍ରାଣ ଯାଇଛି। ବିଶେଷ କରି ଅମାନିଆ ଚାଳକଙ୍କ ଯୋଗୁଁ ରାଜଧାନୀ ଭୁବନେଶ୍ୱରରେ ଟ୍ରାଫିକ୍ ବଢୁଥିବାରୁ ଏହାକୁ କମାଇବାକୁ ସ୍କାଏୱାକ୍ର ପରିକଳ୍ପନା କରାଯାଇଛି। ଏହାକୁ ସଡ଼କ ସୁରକ୍ଷା ବିଶେଷଜ୍ଞ ସ୍ୱାଗତ କରିଥିଲେ ମଧ୍ୟ ଏହାର ସଠିକ୍ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠାଇଛନ୍ତି।
ଦୁର୍ଘଟଣାର ରୋକିବାର ସହାୟକ କିଛି ମାତ୍ରାରେ ହେଇପାରେ ଏବଂ କିଛି ଲୋକମାନେ ସେ ସ୍କାଏ ୱାକ୍ରେ ଯାଇପାରନ୍ତି। କିନ୍ତୁ ଆଜିକା ଦିନରେ ଜାଣନ୍ତି ଆପଣ, ସମସ୍ତେ ଲୋକ ସର୍ଟକଟ୍ରେ ଯିବା ପାଇଁ ଚାହାନ୍ତି। ଯଦି ସର୍ଟକଟ୍ରେ ଯିବା ପାଇଁ ଚାହିଁବା ଲୋକମାନଙ୍କର ଯିଏ ଯଦି ପାଚେରୀ ଡେଇଁବ ଏବଂ ବ୍ୟାରିକେଡ଼ ଡେଇଁକିରି ଯିବ, ସେ ନିଶ୍ଚିତ ଭାବରେ ଦୁର୍ଘଟଣା ଫେସ୍ କରିବ, କାରଣ ଅଲରେଡ଼ି ଦୁର୍ଘଟଣାଗ୍ରସ୍ତ ବ୍ଲାକ୍ ସ୍ପଟ୍ ହେଇଗଲାଣି ଆପଣ ଯେଉଁ ଯେଉଁ ଜାଗାରେ କହୁଛନ୍ତି। ଯଦି ସ୍କାଏ ୱାକ୍ଟାର ପ୍ରପର୍, ଆପଣ ଦେଖନ୍ତୁ, ସ୍କାଏ ୱାକ୍ କରିବାକୁ ହେଲେ ଆପଣ ସେଇଟା 15 ଫୁଟ ଉପରେ କି 20 ଫୁଟ ଉପରେ ରହିବ ଏବଂ ରାସ୍ତା ଉପରେ ଏମିତି ରହିବ। ତାପରେ ନ୍ୟାସନାଲ୍ ହାଇୱେକୁ ସେଇଟା କ୍ରସ୍ ଓଭର୍ କରିବ କି କ୍ରସ୍ ଓଭର୍ ନ କରିବ କି ତା ଉପରେ ଟଚ୍ କରିକି ଯିବ କି କ'ଣ ହେବ, ସେଇଟା ଆଉ ଗୋଟେ ବିଭିନ୍ନ କଥା।
ପଳାଶୁଣୀରେ ସ୍କାଏ ୱାକ୍, କୁଆଖାଇରେ ତୃତୀୟ ସେତୁ ସହିତ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପାଇଁ ବାଟ ଫିଟିଛି। କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ ପାଇଁ ଟେକ୍ନିକାଲ ବିଡ୍ ଖୋଲା ହୋଇଥିବା ବେଳେ ଖୁବ୍ ଶୀଘ୍ର ଫାଇନାନ୍ସିଆଲ ବିଡ୍ ଖୋଲାଯାଇ କାମ ଆରମ୍ଭ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତିକେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।